ଶବକୁ ମିଳୁନାହିଁ ଶ୍ମାଶାନ। ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ଘରେ ପଡ଼ି ରହିଛି ଶବ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ଥାନା କୋପେନା ଗାଁରେ। କୋପେନା ଗାଁର କିଛି ପରିବାର ନିଜର ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ଏହାକୁ ନେଇ ଗାଁରେ ବିବାଦ ଲାଗି ରହିଥିଲା। ଏହାରି ଭିତରେ ଧର୍ମ ପରିବର୍ତ୍ତନ କରିଥିବା ପରିବାର ଜଣେ ସଦସ୍ୟଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଗାଁ ଲୋକେ ମଶାଣିରେ ଶବ ସଂସ୍କାର ପାଇଁ ଜାଗା ଦେଲେ ନାହିଁ। ଏହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଗାଁ ଲୋକଙ୍କର କହିବା ଅନୁସାରେ ଧର୍ମ ପରିବର୍ତ୍ତନ କରିଥିବା ପରିବାର ଯଦି ନିଜର ମୂଳ ଧର୍ମକୁ ଫେରି ଆସନ୍ତି, ତାହେଲେ ଗାଁ ମଶାଣିରେ ଶବ ସତ୍କାର କରିବାକୁ ଦେବୁ। ଅନ୍ୟପଟେ ମୃତକଙ୍କର ପରିବାର ଲୋକେ ଗାଁ ମଶାଣି କିମ୍ବା କୌଣସି ସରକାରୀ ଜାଗାରେ ଶବ ସତ୍କାର କରିବାକୁ ଦିଆଯାଉ ବୋଲି ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଯେଉଁ ପାଷ୍ଟର ଜନ୍ ଥିଲେ, ପାଷ୍ଟର ପୁଅ ଜନ୍ ଯେଉଁ ବାଦ ଦେଇଯାଇଛି, ତାର ସଂସ୍କାର ଅର୍ଥେ ଆଜି ଯେଉଁ ଏଇଟା କରିବା ପାଇଁ ଦେବୁ ନାହିଁ ବୋଲିକରି ଆମର ଅଭିଯୋଗ ଥିଲା ସାର୍। ସେଟା ଆଜି ଆମେ ଧାରଣା ହେଇକରି ବସିଛୁ। ଆମେ ତାକୁ ଏଠି ଦେବାର ନାହିଁ। ତାଙ୍କେ କୁହା ହେଇଥିଲା ପ୍ରଥମରୁ, ଏଠି ସେ ଚର୍ଚ୍ଚ ରହିବ ନାହିଁ ବା ଏଠି ମଶାଣ ପଦା ତାଙ୍କେ ଦିଆଯିବ ନାହିଁ ବୋଲି କୁହା ହେଇଥିଲା। ସେଟା ପାଇଁ ଆଜି ଏ ଧାରଣା ହେଇକରି ଆମେ ଅଛୁ।
ବରଣ୍ଡି ପାଖରେ, ଡଡରା ପାଖରେ ତାଙ୍କର ଖ୍ରୀଷ୍ଟାନ ମଠର ମଶାଣି ଅଛି, ସେଠି ନେଇକରି ପତନ୍ତୁ, ଆମେ କିଛି ଆବଶ୍ୟକ କରିବୁ ନାହିଁ ବୋଲିକି ଆମର ଗ୍ରାମବାସୀ ସମସ୍ତେ ଭାଇ ବନ୍ଧୁମାନେ କହୁଛନ୍ତି। ଗାଁରେ ଆମେ ଦେବୁ ନାହିଁ ଯେତିକି ପର୍ଯ୍ୟନ୍ତ ଆମର କଥାକୁ ଆମର ହିନ୍ଦୁ ଭାଇମାନଙ୍କ ଏଗେନଷ୍ଟ କଥା କହିବେ, ଆମେ ତାଙ୍କର କଥାକୁ ବରଦାସ୍ତ କରିପାରିବୁ ନାହିଁ। ତେଣୁକରି ଆମେ ସମସ୍ତେ ଆମର ହିନ୍ଦୁ ଭାଇମାନେ, ଭଉଣୀମାନେ, ବାପାମାନେ ସମସ୍ତେ ମିଶିକରି ଏଇ ଆନ୍ଦୋଳନକୁ ଜାରି ରଖିଛୁ। ଆଉ ଯଦି ତାଙ୍କମାନେ ନ ମାନିବେ, ଯାହା ହେବ ଆମେ ଛାଡ଼ିବୁ ନାହିଁ।
ଆମର ଯେଉଁ ଗାଁର ଭାଇମାନେ ଯେଉଁମାନେ କି ମଶାଣି ପଦା ଦେବା ପାଇଁ ମନା କରୁଛନ୍ତି ଆଉ ନିଜର ବ୍ୟକ୍ତିଗତ ଜାଗାରେ ମଧ୍ୟ ନେଇକି ଦେବା ପାଇଁ ଚାହୁଁନାହାନ୍ତି, ଏଇଟା ହିଁ ଗୋଟେ କାରଣ ଅଛି। ଜଣେ ମୌଳିକ ଅଧିକାର ଯେ ଜଣେ ନିଜର ମୌଳିକ ଅଧିକାର ନିଜର ବ୍ୟକ୍ତିଗତ ସମ୍ପତ୍ତି ଉପରେ ନେଇକି ନିଜର ଲାଶକୁ ଯେଉଁଟାକୁ ନେଇକି ତାର ସମାଧି ଦେଇପାରିବ କି ଯେଉଁଟା ମିଶା କରିବା, ଯେଉଁ ମୌଳିକ ଅଧିକାର ଅଛି ସେଇଟା ହସ୍ତକ୍ଷେପ ଅନ୍ୟମାନେ ନ କରନ୍ତି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ କଳାକାନୁ ନଦିଆ ଉମରକୋଟରୁ ଆମ ସହିତ ଯୋଡ଼ି ହେଉଛନ୍ତି। କଳାକାନୁ, ଶବକୁ ଉପଯୁକ୍ତ ସମ୍ମାନ ମିଳୁନି ବୋଲି ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ଗାଁ ଲୋକଙ୍କର ଦାବି ଯେ ଉପଯୁକ୍ତ ସମ୍ମାନ ଶବକୁ ନିଶ୍ଚିତ ଭାବରେ ମିଳୁ ଏବଂ ଶବ ସତ୍କାର କରାଯାଉ। କ'ଣ ଅଧିକ ସୂଚନା? 12 ଘଣ୍ଟାରୁ ଅଧିକ ସମୟ ଧରିକି ଶବ ବର୍ତ୍ତମାନ ପଡ଼ି ରହିଛି, ଶବ ଉଠିଲାଣି?
ଦେଖନ୍ତୁ ମନିକା, କହିବାକୁ ଗଲେ ବ୍ଲକର ଯୋଉ ରହିଛି କୋପେନା ଗ୍ରାମ, ସେଠି କିଛି ବର୍ଷ ହେବ କିଛି ପରିବାର ଧର୍ମାନ୍ତରୀକରଣ ହେଇଥିବା ଯୋଗୁଁ ସେଇ ଗାଁର ଯୋଉ ରହିଛି ଧର୍ମାନ୍ତରୀକରଣଙ୍କର ପରିବାର ମଧ୍ୟରୁ ଗତକାଲି ରାତିରେ ଯେତେବେଳେ ଜଣେ ପୁଅର ମୃତ୍ୟୁ ହେଇଯାଇଥିଲା, ତ ପରବର୍ତ୍ତୀ ସମୟରେ ଗ୍ରାମବାସୀ ର ଯୋଉ ରହୁଛନ୍ତି ଅନ୍ୟ ଗୋଷ୍ଠୀ, ସେଇ ଗୋଷ୍ଠୀ ଯୋଉ ଧର୍ମାନ୍ତରୀକରଣ କରିଥିବା ପରିବାର ଲୋକଙ୍କର ମୃତ୍ୟୁ ଶରୀରକୁ ଗାଁ ମଶାଣିରେ ଶବ ସତ୍କାର ପାଇଁ ମନା କରିଦେଇଥିଲେ। ତ ଏଇ ନେଇ ବର୍ତ୍ତମାନ ସକାଳରୁ 12 ଘଣ୍ଟାରୁ 13 ଘଣ୍ଟା ହେଇଯିବ, ଶବଟି ସଂସ୍କାର ହେଇପାରିନାହିଁ। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଯେ ନିଜ ମୂଳ ଧର୍ମ ଛାଡି ଅନ୍ୟ ଧର୍ମ ପରିବର୍ତ୍ତନ କରିଥିବା ହେତୁ ଆମେ ଗାଁରେ ଆଉ ତାଙ୍କୁ ଶ୍ମଶାନ ଦେବୁନୁ କିମ୍ବା ତାଙ୍କୁ ଶବ ସତ୍କାର କରିବାକୁ ଦେବୁନୁ ବୋଲି ଗାଁବାସୀ ଜିଦ୍ ଅଟଳ ଅଛନ୍ତି। ଅନ୍ୟପଟେ ଯୋଉ ରହିଛନ୍ତି ଯୋଉ ମୃତ୍ୟୁ ପରିବାର, ତାଙ୍କର ନିଜସ୍ୱ ଜମିରେ ନେଇ ଶବକୁ ସତ୍କାର କରିବାକୁ ଚେଷ୍ଟା କରୁଥିବା ବେଳେ ମଧ୍ୟ ଗ୍ରାମବାସୀ ତାଙ୍କୁ ମଧ୍ୟ ସେଠାରୁ ମଧ୍ୟ ଦଉନାହାନ୍ତି ସତ୍କାର କରିବା ପାଇଁ। ତ ଅନ୍ୟପଟେ ଦେଖିବାକୁ ଗଲେ ଏ ନେଇ ବର୍ତ୍ତମାନ ଗାଁରେ ଉତ୍ତେଜନା ରହିଛି।
ଏବେ ବି ଶବ ପଡି ରହିଛି। ପ୍ରଶାସନିକ ଟିମ୍ ଏ ଘଟଣାରେ ହସ୍ତକ୍ଷେପ କଲେଣି କି? ପୋଲିସ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଛନ୍ତି କି?
ଦେଖନ୍ତୁ ମନିକା, ଘଟଣାକୁ ନେଇ ପ୍ରଶାସନ ବି ତତ୍ପରତା ଅଛି। ଘଟଣାସ୍ଥଳରେ ପୋଲିସ ଏବଂ ସ୍ଥାନୀୟ ତହସିଲଦାର ଉପସ୍ଥିତ ରହିଛନ୍ତି ଏବଂ ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା ମଧ୍ୟ କରାଯାଉଛି। ଖବର ଯାହା ଆସିଛି ଯେ ପରିବାର ଲୋକଙ୍କର ଯୋଉ ରହିଛି, ଯୋଉ ମୃତ୍ୟୁ ପରିବାରଙ୍କର ଯୋଉ ରହିଛି ଜମି, ସେଇ ଜମିରେ ହିଁ ଶବ ସତ୍କାର କରିବାର ବ୍ୟବସ୍ଥା କରାଯିବ ବୋଲି ଯାହା କୁହାଯାଇଛି। କିନ୍ତୁ ଅନ୍ୟପଟେ
ଧର୍ମ ପରିବର୍ତ୍ତନ ପାଇଁ ଏଭଳି ଗୋଟିଏ ଦଣ୍ଡ ଗ୍ରାମବାସୀ ମିଳିତ ଭାବରେ ଦେଇଛନ୍ତି। ଶବ ପଡ଼ି ରହିଛି, ଏବେ ବି ଶବ ସତ୍କାର ହୋଇପାରୁନାହିଁ, ଯାହାକି ବାସ୍ତବିକ ଦୁର୍ଭାଗ୍ୟଜନକ। ପୋଲିସ ଘଟଣାରେ ହସ୍ତକ୍ଷେପ କରିଛନ୍ତି, କ'ଣ ସମାଧାନ ରାସ୍ତା ବାହାରି ପାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ତମାମ ସୂଚନା ପାଇଁ।